ଓମ୍ ନମଃ ଶିବାୟ। ଓମ୍ ତ୍ରୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଭୋଳା ବାବା, ଜୟ ବିରଞ୍ଚେଶ୍ୱର ମହାଦେବ କି ଜୟ। Good morning. ଆଜି ହେଉଛି ଶ୍ରାବଣ ମାସ ଶେଷ ସୋମବାର। ଆପଣମାନେ ଜାଣିଥିବେ, ଭୋଳା ବାବାଙ୍କର ବର୍ତ୍ତମାନ କାଉଡ଼ିଆ ଭକ୍ତମାନେ ବୋଲବମ୍ କରୁଥିଲେ। 4 ସପ୍ତାହ ଆଜି ସମ୍ପନ୍ନ ହେଇଛି, ଶେଷ ହେଇଛି, ଶେଷ ପାଳି। ଆଉ ଆପଣମାନେ ଦେଖିପାରୁଥିବେ ତାଜା ଚିତ୍ର। ଇଏ ହେଉଛି ଆମର କୋରଡ଼ା ଗ୍ରାମର ହାଇସ୍କୁଲ, କୋରଡ଼ା ଗ୍ରାମର କୋରଡ଼ା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଯେଉଁ ଛକ। ଏଇଠି ମାଉସୀ ମା ମନ୍ଦିର, ଏଇଠି ମା ଦକ୍ଷିଣକାଳୀଙ୍କ ମନ୍ଦିର। ଏଇ ଛକଟି ହେଉଛି ଗୋଟେ ପବିତ୍ର କ୍ଷେତ୍ର ଆଜ୍ଞା, ଆପଣମାନେ ଜାଣିଥିବେ। ତେଣୁ ଆଜି ଆମର ଯେଉଁ କାଉଡ଼ିଆ ଭକ୍ତମାନେ, ଆମ କୋରଡ଼ା ଗାଁର ମାଟିର ପୁଅମାନେ କେତେ ସୁନ୍ଦର ଆଜ୍ଞା ପୁଣ୍ୟ କାମ କରୁଛନ୍ତି, ଅନ୍ନ ଛତ୍ର ମଧ୍ୟ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ ତା ସହିତ କ୍ୟାମେରାମ୍ୟାନକୁ ମୁଁ ଫୋକସ୍ କରିବି। ଦେଖନ୍ତୁ ଆପଣ, ଅନ୍ନ ହେଇଛି ଆମର, କେତେ ସୁନ୍ଦର ଭାବରେ ଡାଲମାଟି ହେଇଛି, ଆଉ ଆମର କେତେ ସୁନ୍ଦର ଭାବରେ ଯେଉଁ ଖଟାଟି ହେଇଛି। ଆଉ ସମସ୍ତ ଭକ୍ତମାନେ ଏଠି ପ୍ରସାଦ ସେବନ କରିକି ଯାଉଛନ୍ତି। ଆଉ ଯାହା ହଉ, ଠାକୁରଙ୍କ ଡୋରି ଲାଗିଲା ବୋଲି ଆମର ଭାଇମାନେ ସମସ୍ତେ ଚାରିପାଳି କରିକି ଆଜି ଘରକୁ ଭଲ ଭାବେ ଫେରିଛନ୍ତି। ଆଉ ମୁଁ ଏଠି ପ୍ରତିକ୍ରିୟା ନେଇ ପ୍ରଥମେ ଜଣେ ଭକ୍ତକୁ। ଓମ୍ ନମଃ ଶିବାୟ। ନା କ'ଣ?
ବଶିଷ୍ଠ ସାହୁ।
ଆଚ୍ଛା, ଯୋଉ ପ୍ରଥମ ପାଳି କୋଉଠି ଯାଇଥିଲେ?
ହରିଶଙ୍କର।
ଦ୍ୱିତୀୟ ପାଳି?
ଝାଡ଼େଶ୍ୱର।
ତୃତୀୟ ପାଳି?
ଲଡୁ ବାବା।
ଆଚ୍ଛା, ଚତୁର୍ଥ ପାଳି?
ଆମ ଗାଁରେ, ଆମ ଗାଁ।
କେମିତି ଲାଗିଲା ଆମର ଚାରି ପାଳି?
ବହୁତ ଖୁସି ଲାଗିଲା।
ଖୁସି ଲାଗିଲା, ଭଲ ଭୋଳା ବାବା କଥାରୁ ବଢିଆ ବି ଚାଲିଛି।
ବହୁତ ଖୁସିରେ।
ଆଜି ଅନ୍ନ ଛତ୍ର କରୁଛନ୍ତି, ଲୋକମାନେ ସମସ୍ତଙ୍କୁ ଭକ୍ତମାନଙ୍କୁ ଖୁଆଉଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ନା, କିଛି କଷ୍ଟ ଲାଗୁନି, ଆଉ ବହୁତ ଖୁସି ଲାଗୁଛି।
ଆଚ୍ଛା, ଧନ୍ୟବାଦ। ଯାହା ଦେଖିପାରୁଥିବେ, ସେ କହିଲେ ଯେ ବର୍ତ୍ତମାନ ସେ ଚତୁର୍ଥ ପାଳି ଆଜି ଆମ କୋରଡ଼ା ଗ୍ରାମର ବିରଞ୍ଚେଶ୍ୱର ମହାଦେବଙ୍କ ଠାରେ ତାଙ୍କ ମଥାରେ ଶିବଲିଙ୍ଗରେ ଜଳ ଅର୍ପଣ କଲେ। ଆଉ ଯାହା ହଉ, ଆପଣଙ୍କୁ ଦେବଦେବ ମହାଦେବ ଘଣ୍ଟ ଘୋଡ଼ି ରଖିଥା, ଆପଣ ପରିବାରକୁ ମଙ୍ଗଳ କରନ୍ତୁ, ଆମ ଗ୍ରାମବାସୀକୁ ମଙ୍ଗଳ କରନ୍ତୁ ଏବଂ ଜଗତକୁ କଲ୍ୟାଣ କରନ୍ତୁ। ଆପଣଙ୍କ ନାଁ କ'ଣ?
ସତ୍ୟବ୍ରତ ସାହୁ।
ଆଚ୍ଛା, ଯାଇଥିଲେ ଏଇ ସବୁ ଏକା ଏକା ଭକ୍ତ ଏକା ଜାଗାରେ ଯାଇଥିଲେ? ଆଉ କାହିଁକି ପଚାରିବେ। ଆଉ କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଖୁସି ଲାଗୁଛି।
ଆଜି ଆମ ଗ୍ରାମରେ ଯୋଉ ଆମ ବିରଞ୍ଚେଶ୍ୱର ମହାଦେବଙ୍କ ଅର୍ପଣ କଲେ, ଜଳ ଅର୍ପଣ କଲେ, ଭଲ ଲାଗିଲା?
ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଆଚ୍ଛା, ଯାହା ହଉ, ଧନ୍ୟବାଦ। କେତେ ସୁନ୍ଦର ଭାବେ ଖୁସି ଅଛନ୍ତି ସମସ୍ତେ। ଆପଣ ଏଇ ଗୋଟେ ଛୋଟ ପୁଅ ଅଛି, ତମ ନାଁ କ'ଣ?
ଉଦୟ।
କୋଉ କ୍ଲାସରେ ପାଠ ପଢୁଛ?
ଏଇଠି।
ଆଚ୍ଛା, ତମେ ବି ବୋଲବମରେ ଯାଇଥିଲ? ଆଉ ଦେଖ ତ, କେତେ ଛୋଟ ପିଲା ବୋଲବମରେ ଯାଇଥିଲା। ଆଜି ଅନ୍ନଛତ୍ର ଦଉଛ ଲୋକମାନଙ୍କୁ, କେମିତି ଲାଗୁଛି? କଷ୍ଟ ଲାଗୁନି ତ?
ନା।
ଆଉ ଭୋଳା ବାବୁକୁ କ'ଣ ପ୍ରାର୍ଥନା କଲ?
ଭଲରେ ରଖ ସଂସାରକୁ।
ସଂସାରକୁ। ଦେଖ, କେତେ ବଢିଆ କଥା କହିଲା ସେ ନିଜ ପାଇଁ। ସେ ସଂସାର ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି, ମାନେ ଜଗତର କଲ୍ୟାଣ କଲେ ଆମେ ଖୁସି। ସେ ତା ନିଜ ପାଇଁ ଭୋଳା ବାବାଙ୍କଠାରେ ମାଗିନି। ସମସ୍ତଙ୍କୁ ଧନ୍ୟବାଦ। ଆଉ ବୁଦ୍ଧି ବିଦ୍ୟା ଦିଅ, ପାଠ ଦିଅ ନା। ଧନ୍ୟବାଦ। ଆଉ ଆପଣମାନେ ଏଇଠି ବି ଦେଖିପାରୁଥିବେ, ଆଉ କିଛି ଭକ୍ତ ଅଛନ୍ତି। ସତ୍ୟକୁ ଟିକେ ପଚାରିବି। ସତ୍ୟ, ଓମ୍ ନମଃ ଶିବାୟ। ଆଉ ଯାହା ହଉ, ଶିବ ଭକ୍ତ, ପରମ ଭକ୍ତ, ଚାରି ପାଳି ବୁଲିକି ଆସିଲା। ଆଜି କେମିତି ଲାଗୁଛି, ଆମ ଗାଁକୁ ଫେରିଛ?
ବହୁତ ଭଲ ଲାଗୁଛି।
ଆଜି ଅନ୍ନ ଛତ୍ର ବି ଚାଲିଛି, ଭଲ ଲାଗୁଛି ତ?
ବହୁତ ଭଲ।
ଧନ୍ୟବାଦ। ଆଉ ଏଇଠି ଗୋଟେ ଛୋଟ ପୁଅ ଅଛି, ବୋଲବମ ଏଠିକି ଆସିଲ, ପ୍ରଥମ ନାଁ କ'ଣ?
ମୋତିଲାଲ ସାହୁ।
ତମେ ଯାଇଥିଲ ବୋଲବମ? ଚାଲି ଚାଲି ଗଲ, ସବୁ କଷ୍ଟ ହେଇ କିଛି ହେଇନି? ଆଉ ଭଲ ଲାଗିଲା?
ହଁ।
ତ କ'ଣ କହିବ ସମସ୍ତଙ୍କୁ, କ'ଣ କହିବ? ଭଗବାନଙ୍କୁ କ'ଣ ପ୍ରାର୍ଥନା କଲ?
ସଂସାରକୁ ମତେ ଭଲ ପାଠ ଦିଅ।
ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାଉଡ଼ିଆ ଭକ୍ତମାନେ ଯାଇଥିଲେ ଏବଂ ଜଳ ଅର୍ପଣ କରି ଆଜି ଫେରିଲେ। ଆଉ ମୁଁ ଚାହୁଁଛି କି ସମସ୍ତଙ୍କୁ ଜଗତରକୁ କଲ୍ୟାଣ କରନ୍ତୁ ଭୋଳା ବାବା, ଆମର କାଉଡ଼ିଆ ଭକ୍ତମାନଙ୍କୁ ବି ଘଣ୍ଟ ଉଡ଼େ କରନ୍ତୁ, ଆମ କୋରଡ଼ା ଗ୍ରାମବାସୀକୁ ମଙ୍ଗଳ କରନ୍ତୁ ଏବଂ ଜଗତ କଲ୍ୟାଣ କରନ୍ତୁ। ବୋଲ ବିରଞ୍ଚେଶ୍ୱର ମହାଦେବ କି, ବୋଲ ବିରଞ୍ଚେଶ୍ୱର ମହାଦେବ କି, ବୋଲ ଭୋଳା ବାବା କି। ବୋଲ ବମ୍, ବୋଲ ବମ୍, ଜଟିଆ ବାବା, ଅଷ୍ଟ ଶମ୍ଭୁ, ଭୋଳା ବାବା। ଧନ୍ୟବାଦ। ୟୁଟ୍ୟୁବର ସୁନୀଲ କୁମାର, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋରଡ଼ା ଗ୍ରାମର ଏଇ ମାଉସୀମା ଛକରୁ। ଧନ୍ୟବାଦ। ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଓମ୍ ନମଃ ଶିବାୟ, ଜୟ ବିରଞ୍ଚେଶ୍ୱର ମହାଦେବ କି ଜୟ। ଆପଣମାନେ ଦେଖିପାରିବେ ଏଇଠି ଯୋଉ ଗୋଟିଏ ପୋଷ୍ଟର ଅଛି ଆଜ୍ଞା, ଇଏ ହେଉଛି ଅପେରା ଯାଜ୍ଞସେନୀ ଅପେରା। ଅପେରା ଯାଜ୍ଞସେନୀ ଗତ ବର୍ଷ ମଧ୍ୟ ଆମ କୋରଡ଼ା ଗ୍ରାମକୁ ଆସିଥିଲା। ଆଉ ଆମ କୋରଡ଼ା ଗ୍ରାମବାସୀମାନେ ଭଲ ପାଇବା ଯୋଗୁଁ ଏଇ ବର୍ଷ ମଧ୍ୟ ନୂଆ ରୂପରେ, ନୂଆ ଢଙ୍ଗରେ ଅପେରା ଯାଜ୍ଞସେନୀ ଏଠିକି ଆସୁଛି କୋରଡ଼ା ଗ୍ରାମକୁ। ତାରିଖ ହେଉଛି ଆଜ୍ଞା 27 ତାରିଖ, ଯେଉଁଦିନ ଗଣପତି ବାବାଙ୍କର ପୂଜା, ଗଣେଶ ଭଗବାନ ବିଘ୍ନ ବିନାଶକ ଅଗ୍ରପୂଜ୍ୟଙ୍କର ଯେଉଁଦିନ ପୂଜା ଆଜ୍ଞା, ସେଇଦିନ ଆମ ହାଇସ୍କୁଲ ଛକରେ ଆପଣମାନେ ଦେଖିପାରିପାରିବେ। ଆଉ ଏଇ ଆମର ଅପେରା ଯାଜ୍ଞସେନୀ ତ ସୁନ୍ଦର ସୁନ୍ଦର ନାଟକ। ଦେଖ ଆଗକୁ କ'ଣ ହେଉଛି, ଗାନ୍ଧୀ କ'ଣ ଭୁଲ ହେଇଗଲା କି, ଗ୍ୟାଙ୍ଗଷ୍ଟାର ଜେମ୍ସ ବଣ୍ଡ, ଚାରି ଗୋଟି ନାଟକକୁ ନେଇ, ସୁନ୍ଦର ସୁନ୍ଦର ନାଟକ ଅଭିନେତ୍ରୀମାନଙ୍କୁ ନେଇ ଦୁର୍ଦାନ୍ତ ଖଳନାୟକ ସନ୍ଦୀପ ଏବଂ ଚିରଞ୍ଜୀବ ଏବଂ ସୁପରଷ୍ଟାର ହିରୋ ସୁରେଶ ପଣ୍ଡା, ଜୁଲି ପଣ୍ଡା, ରାଧା ପଣ୍ଡାକୁ ନେଇ ସୁନ୍ଦର ଯାତ୍ରା ପାର୍ଟି ଯାଜ୍ଞସେନୀ ଅପେରା ଆପଣମାନଙ୍କୁ ଭେଟି ଦେବ। ଆପଣମାନେ ଅପେକ୍ଷା ରହିଲେ, ନିଶ୍ଚୟ ଆସନ୍ତୁ ଆମ କୋରଡ଼ା ଗ୍ରାମକୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଧନ୍ୟବାଦ।